ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ର ଦୁଇଟି ମୁଖ୍ୟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ରେ ତାପସ UAV ଏବଂ ଦ୍ୱିତୀୟ ଅପଡେଟ୍ରେ ନେତ୍ର ମାର୍କ 2 ଏୱାକ୍ ବିମାନ ବିଷୟରେ ଡିସ୍କସ୍ କରିବା। ତେବେ ଆସନ୍ତୁ ଜାଣିନେବା ତାପସ UAVର ଲାଟେଷ୍ଟ ଅପଡେଟ୍ କ'ଣ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ତାପସ ଅନମ୍ୟାନ୍ଡ ଏରିଆଲ ଭେହିକିଲକୁ ଯେବେଠୁ ବିକଶିତ କରି ପରୀକ୍ଷଣ କରିବା ପର୍ଯ୍ୟନ୍ତ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ିଛି ଏବଂ ନିଜର ବେହତର ପରଫର୍ମାନ୍ସ ଦେଇ ସୁଦ୍ଧା ସ୍ଥଳସେନା ଏବଂ ବାୟୁସେନା ଦ୍ୱାରା ନିଜର ଫ୍ଲିଟ୍ରେ ସାମିଲ କରିବାକୁ ମନା କରିଦେଇଥିଲେ। ତାପସ ଡ୍ରୋନ୍ର ଲାଟେଷ୍ଟ କ୍ରାସ୍ ଯୋଗୁଁ ସ୍ଥଳସେନା ଏବଂ ବାୟୁସେନା ନିଜ ନିଜର ଫ୍ଲିଟ୍ରେ ସାମିଲ କରିବାକୁ ମନା କରିଦେଇଥିଲେ, ଯାହାଫଳରେ ତାପସ UAV programme ବନ୍ଦ ହେବା ସ୍ଥିତିରେ ଆସିଯାଇଥିଲା। କିନ୍ତୁ ନୌସେନାର ସପୋର୍ଟ ଯୋଗୁଁ ଏହି ପ୍ରୋଗ୍ରାମ ଆଗକୁ ବଢୁଛି। ଫାଇନାଲି ତାପସ ଡ୍ରୋନ୍ ନିଜର ଡେଭଲପମେଣ୍ଟ କ୍ୟାରିୟରର ସବୁଠାରୁ ବଡ଼ ପରୀକ୍ଷଣର ସାମ୍ନା କରିବାକୁ ଯାଉଛି। ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ଦ୍ୱାରା ତାପସ ଡ୍ରୋନ୍କୁ ସେନାରେ ସାମିଲ ନ କରିବା କାରଣ ହେଲା, ଏହା 30,000 ଫୁଟ ଉଚ୍ଚତାରେ ଉଡ଼ି ପାରୁନାହିଁ ଏବଂ ଲଗାତାର 24 ଘଣ୍ଟାର ଇଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିପାରୁନାହିଁ। ଗତ ଥର ଯେଉଁ ପରୀକ୍ଷଣ କରାଯାଇଥିଲା, ଏଥିରେ ଫୁଲ୍ କନଫିଗୁରେସନ ସହିତ 28,000 ଫୁଟ ଉଚ୍ଚତାରେ ଲଗାତାର 24 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିଥିଲା। ତଥାପି ସ୍ଥଳସେନା ଏବଂ ବାୟୁସେନା ଇମ୍ପ୍ରେସ ହୋଇନଥିଲେ, କିନ୍ତୁ ନୌସେନା ଦ୍ୱାରା ସପୋର୍ଟ କରାଯାଇଥିଲା। ତେଣୁ DRDO ଦ୍ୱାରା ତାପସ ଡ୍ରୋନ୍ର ଡିଜାଇନକୁ ରିଫାଇଣ୍ଡ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଜଣାପଡ଼ିଥିଲା, ଓଭର ୱେଟ୍ ହେବା ଯୋଗୁଁ 30,000 ଫୁଟ ଉଚ୍ଚତାକୁ ଛୁଇଁ ପାରୁନଥିଲା। ବର୍ତ୍ତମାନ ତାପସ ଡ୍ରୋନ୍ର ଓଜନକୁ କମ କରିବା ସହିତ ଡ୍ରାଗ୍କୁ ମଧ୍ୟ କମ କରିବା ଖବର ସାମ୍ନାକୁ ଆସିଛି। ଏହାପରେ DRDO ଦ୍ୱାରା ଫୁଲ୍ କନଫିଗୁରେସନ ସହିତ 30,000 ଫୁଟ ଉଚ୍ଚତାରେ ନୁହେଁ, ବରଂ 32,000 ଫୁଟ ଉଚ୍ଚତାରେ ପରୀକ୍ଷଣ କରିବାକୁ ପ୍ଲାନିଂ କରାଯାଇଛି, ଯାହାକି ସ୍ଥଳସେନା ଏବଂ ବାୟୁସେନାର ଆବଶ୍ୟକତା ଠାରୁ 2000 ଫୁଟ ଅଧିକ ହେବ। ଯଦି DRDO ଏହି ଉପଲବ୍ଧିକୁ ହାସଲ କରିନିଏ, ତେବେ ସ୍ଥଳସେନା ଏବଂ ବାୟୁସେନା ତାପସ ଡ୍ରୋନ୍କୁ ପୁଣି ଥରେ କନସିଡର କରିବାକୁ ବାଧ୍ୟ ହେବେ, କାରଣ 30,000 ଫୁଟ ଉଚ୍ଚତାକୁ ଛୁଇଁ ପାରୁନାହିଁ କହି ରିଜେକ୍ଟ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ 32,000 ଫୁଟ ଉଚ୍ଚତାରେ ତାପସ ଡ୍ରୋନ୍ ଅପରେଟ୍ ହେବ, ଯାହାକି ତାପସ ଡ୍ରୋନ୍ର ସବୁଠୁ ବଡ଼ ପରଫର୍ମାନ୍ସ ହେବ। ତେବେ ଆସନ୍ତୁ ନେକ୍ସଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ବର୍ତ୍ତମାନ ଭାରତୀୟ ବାୟୁସେନା ନିକଟରେ ଆବଶ୍ୟକତା ଠାରୁ କମ୍ ଏୱାକ୍ ବିମାନ ସେବାରେ ରହିଛି। ସେଥିପାଇଁ ବାୟୁସେନାରେ ହାରାହାରି 12ଟି ଏଡିସନାଲ ଏୱାକ୍ ବିମାନକୁ ସାମିଲ କରିବାକୁ ପ୍ଲାନିଂ କରିଛି। ଏଥିରେ ନେତ୍ର ସିରିଜର ଆଉ 12ଟି ଏୱାକ୍ ବିମାନକୁ ସର୍ଭିସରେ ଇଣ୍ଡକ୍ଟ କରାଯିବ। ଏଥିରୁ ଛଅଟି ନେତ୍ର ମାର୍କ 1 ସିରିଜର ଏୱାକ୍ ବିମାନ ଏବଂ ଆଉ ଛଅଟି ନେତ୍ର ମାର୍କ 2 ଷ୍ଟାଣ୍ଡାର୍ଡ ଏୱାକ୍ ବିମାନ ହେବ। ବର୍ତ୍ତମାନ ନେତ୍ର ମାର୍କ 2 ଷ୍ଟାଣ୍ଡାର୍ଡ ଏୱାକ୍ ବିମାନ ବିଷୟରେ ଡିସ୍କସ୍ କରିବା, ଯାହାକି ନେତ୍ର ମାର୍କ 1 ତୁଳନାରେ ବେହତର ଏବଂ ସାଇଜରେ ବଡ଼ ହେବ। DRDO ର କହିବା ମୁତାବକ, ଏହି ଏୱାକ୍ ବିମାନକୁ 2026ରେ ଭାରତୀୟ ବାୟୁସେନାକୁ ଡେଲିଭରି ଆରମ୍ଭ ହୋଇଯିବ। ଏହି ବିମାନକୁ ଅତି ଶୀଘ୍ର ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ପ୍ରଥମରୁ DRDO ଦ୍ୱାରା ଛଅଟି ସେକେଣ୍ଡ ହ୍ୟାଣ୍ଡ A321 ଏୟାରକ୍ରାଫ୍ଟକୁ କିଣାଯାଇଥିଲା, ଯାହାକି ନେତ୍ର ମାର୍କ 2 ଷ୍ଟାଣ୍ଡାର୍ଡରେ ଅପଗ୍ରେଡ କରାଯିବ। ଏହି ଏୱାକ୍ ବିମାନରେ ଏକ ପାୱାରଫୁଲ 4D AESA radar ବ୍ୟବହାର କରାଯିବ, ଯାହାକି 300 ଡିଗ୍ରୀ କଭରେଜକୁ ପ୍ରୋଭାଇଡ କରିପାରିବ। ଏହି ଏୱାକ୍ ବିମାନର ଆଉ ଏକ ଖାସ ତଥ୍ୟ ହେଲା, ଏହା ବାଲିଷ୍ଟିକ ମିସାଇଲକୁ ମଧ୍ୟ ଟ୍ରାକ୍ କରିପାରିବ। ଏହି ନେତ୍ର ମାର୍କ 2 ଏୱାକ୍ ବିମାନକୁ ମଲ୍ଟିପର୍ପସ ଏୱାକ୍ ବିମାନ ହିସାବରେ ଡିଜାଇନ କରାଯିବ। ଫଳରେ ଏରିଆଲ ଟାର୍ଗେଟ ସହିତ ସି ବେସ୍ ଟାର୍ଗେଟକୁ ମଧ୍ୟ ଟ୍ରାକ୍ ଏବଂ ଡିଟେକ୍ଟ କରିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏୱାକ୍ ବିମାନର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.